ନଦୀ କୁ ଡେଇଁ ଛାତ୍ର ନିଖୋଜ। କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ କୁ ଡେଇଁ ଜଣେ ଛାତ୍ର ନିଖୋଜ ଥିବାର ଜଣାପଡ଼ିଛି। ବିରୂପା ବ୍ୟାରେଜରେ ଆଜି ଭୋର ସମୟରେ ଏକ ସାଇକେଲ ଏବଂ ସ୍କୁଲ ବ୍ୟାଗ୍ ଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ସେହି ବ୍ୟାଗ୍ ସାଇକେଲ ଚୌଦ୍ୱାର ଓଟିମ୍ କଲୋନୀ 12 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କ ପୁଅ ପ୍ରଦୀପ ଦାସଙ୍କର ବୋଲି ଜଣାପଡ଼ିଛି। ପ୍ରଦୀପ ଚୌଦ୍ୱାର କଲେଜରେ ଯୁକ୍ତ 3 ଫାର୍ଷ୍ଟ ଇୟର କମର୍ସ ପଢୁଛନ୍ତି ବୋଲି ସନ୍ଦେହ କରାଯାଇଛି। ସେ ନଈ ମଧ୍ୟକୁ ଡେଇଁ ପଡ଼ିଛନ୍ତି ଖବର ପାଇ ତାଙ୍କ ପରିବାର ଲୋକେ ଚୌଦ୍ୱାର ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ପ୍ରଦୀପ କଣ ପାଇଁ ନଦୀକୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଅପରପକ୍ଷରେ ପ୍ରଦୀପ ନଦୀକୁ ଡେଇଁଛନ୍ତି କି ସାଇକେଲ ବ୍ୟାଗ୍ ଧୋଇ କୁଆଡ଼େ ଚାଲି ଯାଇଛନ୍ତି ତାହା ସନ୍ଦେହ ଘେରରେ ଥିବା ବେଳେ ପ୍ରଦୀପ ମିଳିଗଲା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ।
ପ୍ରଭାତ କୁମାର ଦାସ ବାପା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସକାଳୁ ତ ଏମିତି ସେ ପଳେଇ ଆସିଛି ଆଉ ଘଟଣା କିଛି ନାହିଁ।
କେତେ
ସକାଳ 4ଟାରୁ ଆସିଛି।
ଘରେ କିଛି
ନାଇଁ, ସେମିତି କିଛି ନାହିଁ। କ'ଣ ବୋଧେ ସାଙ୍ଗସାଥିରେ କି କୁଆଡ଼େ କ'ଣ ଏମିତି ବଦମାସି କରିଛି କି କ'ଣ କରିଛି, ସେଟା ତ ଆମେ କିଛି ଜାଣିନୁ। ବାହାର ଯାହା ହେଇଥିବ ବାହାରେ ହେଇଛି, ଘର ସାଙ୍ଗରେ କିଛି ତାର ସେମିତି ସମସ୍ୟା ନାହିଁ। ଭଲରେ ଖାଇଲା ପିଇଲା ଶୋଇଲା, ସକାଳୁ ତ ପଳେଇ ଆସିଛି ଆଉ ସେମିତି।
ଆଗରୁ ସେ ପିଲାର କିଛି ଆପଣ?
ନା, ସେମିତି କିଛି ନାହିଁ ତାର, ଏଇଟା ଫାର୍ଷ୍ଟ ଟାଇମ୍।
ଘରେ ଆସିଲା ବେଳେ କହିକି ଆସିଲେ?
ନା, ଆମେ କେବଳ ଦେଖିଛୁ, କହିଲେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ତା ମମି ଦେଖିଲେ, କହିଲେ ଥଣ୍ଡା ଥଣ୍ଡା।
ଆପଣ କ'ଣ ଦେଖି ସନ୍ଦେହ କରୁଛନ୍ତି ଯେ ସେ ପାଣିକି ଡେଇଁଥିବ ବୋଲି?
ସାଇକେଲଟା ତ ଥୁଆ ହେଇଛି, ଆମେ ତାକୁ ଖୋଜାଖୋଜି କଲା ପରେ ସକାଳୁ ସାଇକେଲ ଥୁଆ ହେଇଛି ଏଠି ବ୍ରିଜ୍ ଉପରେ ଦେଖିଲୁ। ଆଉ ମୋବାଇଲ ମିଳିଲା, ବ୍ୟାଗ୍, କଲେଜ ବ୍ୟାଗ୍ଟା ମିଳିଲା ଆଉ।
ଆଉ କ'ଣ ମିଳିଲା?
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।